ପ୍ରତିଷ୍ଠା ଦିବସ, ସେଥିପାଇଁ ଆପଣ ଦେଖୁଥିବେ ବିଜୁ ଜନତା ଦଳ ନେତା ଆଉ କର୍ମୀଙ୍କ ଭିତରେ ବିଶେଷ ଉତ୍ସାହ। ଉତ୍ତର ଭୁବନେଶ୍ୱରର ରାଲି ଏଠି ଆସି ପହଞ୍ଚିଛି। ଉତ୍ତର ଭୁବନେଶ୍ୱର ବିଧାୟକ ସୁଶାନ୍ତ ରାଉତଙ୍କ ନେତୃତ୍ୱରେ ଆପଣ ଦେଖିପାରୁଥିବେ ଗୋଟେ ବଡ଼ ରାଲି ଆସି ପହଞ୍ଚି। ଆଜ୍ଞା, ମହିଳା ସଶକ୍ତିକରଣ ନବୀନ ପଟ୍ଟନାୟକର ସବୁଠୁ ରୋଲ ମଡେଲ ସେଇଟା।
ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ, 2000ରୁ 2024 ଭିତରେ ମହିଳାଟିଏ ଯେତେବେଳେ 2000ରେ ଘରୁ ଗୋଡ଼ କାଢ଼ିବାକୁ ସାହସ କରୁନଥିଲା, ଆଜି ଦେଖନ୍ତୁ କିଭଳି ଭାବରେ ମହିଳାମାନେ ସଶକ୍ତ ହେଇଛନ୍ତି, ବିଭିନ୍ନ କ୍ଷେତ୍ରରେ ସେ ପାରଦର୍ଶିତା ଲାଭ କରିଛନ୍ତି। ଆଜି ମହିଳା ନିଜର ପରିଚୟ, ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଖାଲି ମହିଳା ନୁହେଁ, ପୁରା ରାଜ୍ୟ ତାଙ୍କ ସମୟରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। ସେ ଶିଶୁ ମୃତ୍ୟୁ ହାର ହେଉ ବା ଯେଉଁ ମାତୃ ମୃତ୍ୟୁ ହାର, ସେଥିରେ କମେଇକି ନମ୍ବର 1 ହେଇଥିଲା। ଯେତେବେଳେ ଆସିଥିଲେ, ଆର୍ଥିକ ସ୍ଥିତି ଯାହା ଥିଲା ତାକୁ ଏତେ ସୁନ୍ଦର ଭାବରେ ପରିଚାଳନା କରି ଆର୍ଥିକ କ୍ଷେତ୍ରରେ ମଧ୍ୟ ନମ୍ବର 1 ହେଇଥିଲା। ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ମଧ୍ୟ ରାଜ୍ୟ ନମ୍ବର 1 ହେଇଥିଲା। କେଉଁ କଥା ମୁଁ କହିବି, ସବୁ କ୍ଷେତ୍ରରେ ଓଡ଼ିଶାକୁ ପ୍ରଗତି ଆଣିଦେଇଥିଲେ ନବୀନ ବାବୁ।
ଆଜ୍ଞା, ଓଡ଼ିଶାର ବିକାଶରେ ନବୀନ ପଟ୍ଟନାୟକ ଅବଦାନଟା?
ନିଶ୍ଚିତ ଭାବରେ ଆପଣ ଭାବେ ଜାଣିଛନ୍ତି, 24 ବର୍ଷ ଭିତରେ ଅନେକ କ୍ଷେତ୍ରରେ ଆମେ ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, ଗମନାଗମନ କୁହନ୍ତୁ, ମହିଳା ସଶକ୍ତିକରଣ କୁହନ୍ତୁ, ସବୁଥିରେ ଆମେ ଓଡ଼ିଶାବାସୀ ଭାରତବର୍ଷରେ ଏକ ପରିଚୟ ସୃଷ୍ଟି କରିଥିଲେ। ଆଜି ଦେଖନ୍ତୁ, ସରକାର ଆସିଲା ପରେ ସବୁ କ୍ଷେତ୍ରରେ ବିଫଳ ହେଇଛି। ଆଜିର ଏ ଦିବସ ହେଉଛି ଆମର ସଂକଳ୍ପର ଦିବସ। ଆମେ ସମସ୍ତେ ସଂକଳ୍ପ ନେବୁ ଯେ ବିଜୁ ଜନତା ଦଳକୁ ଆହୁରି ସୁଦୃଢ଼ ଏବଂ ମଜବୁତ କରିବୁ।
ସବୁବେଳେ ବିଜୁ ଜନତା ଦଳ ଲୋକଙ୍କ ସହିତ, ସବୁ ସମୟରେ ଲୋକଙ୍କ ପାଇଁ। ଆପଣ ଦେଖୁଥିବେ ବିରାଟ ପଟୁଆରରେ ସବୁ ନେତା କର୍ମୀମାନେ ଆସି ଶଙ୍ଖ ଭବନରେ ପହଞ୍ଚନ୍ତି। ବିଭିନ୍ନ ନିର୍ବାଚନ ମଣ୍ଡଳୀ, ଭୁବନେଶ୍ୱରର ଯେଉଁ ତିନୋଟି ନିର୍ବାଚନ ମଣ୍ଡଳୀ, ଏକାମ୍ର, ଉତ୍ତର ଓ ମଧ୍ୟ, ସେଠୁ ନେତା ଓ କର୍ମୀଙ୍କର ସୁଅ ଛୁଟିଛି ଶଙ୍ଖ ଭବନ। କାରଣ ଆଉ କିଛି ସମୟ ପରେ ବିରୋଧୀ ଦଳ ନେତା ତଥା ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଆସି ପହଞ୍ଚିବେ, ଉଦ୍ବୋଧନ ଦେବେ, ସେବାର ସେଇ ଗୁରୁମନ୍ତ୍ର ଜଣାଇବେ, କ'ଣ ଆଗକୁ ରହିଛି ଏସବୁ ସମ୍ପର୍କରେ ସେ ଜଣାଇବେ। ଆପଣ ଦେଖୁଥିବେ ପୁଣି ବିଶେଷ ଉତ୍ସାହ ମଧ୍ୟ ଲାଗି ରହିଛି ସମସ୍ତଙ୍କ ଭିତରେ। ଏ ଥିଲା ଉତ୍ତର ଭୁବନେଶ୍ୱରର ଶୋଭାଯାତ୍ରା, ଯେଉଁଥିରେ ସୁଶାନ୍ତ ରାଉତ, ଉତ୍ତର ଭୁବନେଶ୍ୱର ବିଧାୟକଙ୍କ ନେତୃତ୍ୱରେ ହଜାର ହଜାର କର୍ମୀ ଆସି ପହଞ୍ଚିଛନ୍ତି ଶଙ୍ଖ ଭବନରେ। ଏକାମ୍ର ପଟୁ ମଧ୍ୟ ରାଲି ଆରମ୍ଭ ହୋଇଗଲାଣି। ବିଜୁ ଜନତା ଦଳ ଭୁବନେଶ୍ୱର ଜିଲ୍ଲା ସଭାପତି ଅଶୋକ ଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ବିରାଟ ପଟୁଆର ଆରମ୍ଭ ହୋଇଗଲାଣି। ଆପଣ ଦେଖୁଥିବେ ବିଭିନ୍ନ ଆଡ଼ୁ ତିନୋଟି ନିର୍ବାଚନ ମଣ୍ଡଳୀରୁ ଏ ରାଲି ଆରମ୍ଭ ହୋଇଯାଇଛି ଆଉ ସମସ୍ତେ ଆସୁଛନ୍ତି, ଶଙ୍ଖ ଭବନ ଅଭିମୁଖେ ପହଞ୍ଚିବେ। ଆପଣ ଦେଖୁଥିବେ ସେଠି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି, ଯେଉଁ ଭୁବନେଶ୍ୱର ବିମାନ ବନ୍ଦର ପଟୁ ଯେଉଁ ବିଜୁ ପଟ୍ଟନାୟକ ପ୍ରତିମୂର୍ତ୍ତି, ସେଠୁ ବିରାଟ ବଡ଼ ପଟୁଆରରେ ସମସ୍ତେ ଆସୁଛନ୍ତି। ଆପଣ ଦେଖୁଥିବେ ଦଳୀୟ ନେତା ଓ କର୍ମୀ ସମସ୍ତେ ଆସି ପହଞ୍ଚୁଛନ୍ତି ଏଠି ଭୁବନେଶ୍ୱର ଜିଲ୍ଲା ସଭାପତି ଅଶୋକ ପଣ୍ଡାଙ୍କ ନେତୃତ୍ୱରେ। ଆଜ୍ଞା, ଗୋଟେ ଶକ୍ତିଶାଳୀ ଆଞ୍ଚଳିକ ଦଳ ଭାବେ ବିଜୁ ଜନତା ଦଳ ଗଠନ ହୋଇଛି, ନବୀନ ପଟ୍ଟନାୟକ ଆଜି କହିଛନ୍ତି।
ନିଶ୍ଚିତ ଭାବେ ଏକ ଶକ୍ତିଶାଳୀ ଆଞ୍ଚଳିକ ଭାବେ ବିଜୁ ଜନତା ଦଳ ଉଭା ହେଇଛି ଓଡ଼ିଶାର ବାସୀଙ୍କ ସ୍ୱାର୍ଥ ଲାଗି। ଆଗାମୀ ଦିନରେ ଆମେ ନବୀନ ପଟ୍ଟନାୟକ ବେଳେ ଯେମିତି ସୁଶାସନ ହେତା, ତାକୁ ଯେଭଳି ପୁଣି ଆମେ ଲୋକଙ୍କ ସେବା କରିବାକୁ ସୁଯୋଗ ପାଉ, ସେଇ ହିସାବରେ ଆଜି ସଂକଳ୍ପବଦ୍ଧ ହେବୁ।
ଆଗାମୀ ଦିନରେ ଆହୁରି ସେବା ଜାରି ରହିବ। ଆପଣ ଦେଖିପାରୁଥିବେ ସେ ତାର ହିଁ ସଂକଳ୍ପ ନିଆଯିବ। ବିଜୁ ଜନତା ଦଳର ନେତା କର୍ମୀ ସମସ୍ତଙ୍କ ଭିତରେ ବିଶେଷ ଉତ୍ସାହ ଯେ କିପରି ଭାବେ ଆହୁରି 2029 ନିର୍ବାଚନ ଅଛି, ତା ଆଗରୁ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ, ଏପରି ଅନେକ ନିର୍ବାଚନ ରହିଛି, କିପରି ଭାବେ ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଟାଣ କରାଯିବ ସେ ସବୁ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି। ଆଜି କ'ଣ ଉଦ୍ବୋଧନ ରହୁଛି? କାରଣ କୁହାଯାଉଛି ବର୍ଷ 2026 ଅତି ଗୁରୁତ୍ୱପୂର୍ଣ୍ଣ ହେବ ଓଡ଼ିଶା ରାଜନୀତି ପାଇଁ। ଆଉ ସେଠି ବିଜୁ ଜନତା ଦଳ ଗୋଟେ ଶକ୍ତିଶାଳୀ ଆଞ୍ଚଳିକ ଦଳ, ଯିଏକି 28 ପୁରି 29 ବର୍ଷରେ ପାଦ ଥାପିଛି। ଯେଉଁ ବିକାଶର ଯେଉଁ ରୋଡ ମ୍ୟାପ୍ ଆପଣ ଦେଖୁଥିବେ ତିଆରି ହୋଇଛି ନବୀନ ପଟ୍ଟନାୟକଙ୍କ ସମୟରେ, କିନ୍ତୁ ଗତ 18 ମାସର ଭାରତୀୟ ଜନତା ପାର୍ଟି ସରକାରରେ କେଉଁଠି ନା କେଉଁଠି ଗୋଟେ ପଥଭ୍ରଷ୍ଟ ହେଉଥିବା ଅଭିଯୋଗ ବାରମ୍ବାର ହେଉଛି। ଭୁବନେଶ୍ୱରର ତିନୋଟି ନିର୍ବାଚନ ମଣ୍ଡଳୀରୁ ଆସି ସାରିଲାଣି ଶଙ୍ଖ ଭବନକୁ, ବିରାଟ ପଟୁଆରରେ ସବୁ ଆସି ସାରିଲେଣି। କାରଣ ନବୀନ ପଟ୍ଟନାୟକ ଆଉ କିଛି ସମୟ ପରେ ଆସିବେ। ବିକାଶର ପୁରୋଧା ଯେଉଁ କୁହାଯାଉଛି ନବୀନ ପଟ୍ଟନାୟକ, ତାଙ୍କର ଏଇ ଯେଉଁ ବିକାଶ ଧାରା ରହିଛି, ସେ ଶାସନରେ ଥାଆନ୍ତୁ ବା ବିରୋଧୀରେ ଥାଆନ୍ତୁ। ଆପଣ ଦେଖୁଥିବେ ଅନନ୍ତ ନାରାୟଣ ଜେନାଙ୍କ ନେତୃତ୍ୱରେ ଆସି ପହଞ୍ଚନ୍ତି। ଆଜ୍ଞା, 29ତମ ପ୍ରତିଷ୍ଠା ଦିବସ, ଗୋଟେ ଶକ୍ତିଶାଳୀ ଆଞ୍ଚଳିକ ଦଳ।
ନିଶ୍ଚିତ ରୂପେ ନବୀନ ବାବୁଙ୍କର ଯେଉଁ କ୍ରେଜ୍, ଆଜି ମଧ୍ୟ ସେଇ କ୍ରେଜ୍ ଅଛି, ଆହୁରି ବରଂ ବଢ଼ିଛି। ଇଏ ପ୍ରତିଷ୍ଠା ଦିବସ ସମସ୍ତେ ଏକାଠି ହେଇକି, ଶୃଙ୍ଖଳିତ ହେଇକି ନବୀନଙ୍କ ନେତୃତ୍ୱରେ ଆମେ ଓଡ଼ିଶାରେ ଲୋକମାନଙ୍କର ଯାହା ଆବଶ୍ୟକତା ପାଇବାକୁ ସେଥିରୁ ବଞ୍ଚିତ ହେବେ।
ତା ପ୍ରତି ସଂଗ୍ରାମ ହେବ, ଜୋରସୋର ହେବ ଏବଂ ଯେଉଁଟା ନ୍ୟାଯ୍ୟ ହକ୍, ସେ ହକ୍ରୁ କେହି ଯେମିତି ବଞ୍ଚିତ କରିପାରିବେନି, ତା ପ୍ରତି ଜୋରସୋର ଲଢ଼େଇ ହେବ।
ଲଢ଼େଇ ଆହୁରି ଜୋରସେ ହେବ, ଯେପରିକି ଲୋକ ନିଜ ଅଧିକାରରୁ ବଞ୍ଚିତ ନ ହୁଅନ୍ତି। କାରଣ ନବୀନ ସବୁବେଳେ କହିଥିଲେ ସେବା, ସ୍ୱାଭିମାନ ଆଉ ସଂଗ୍ରାମ, ଏଥିପାଇଁ ଯାହା କରିବାକୁ ପଡ଼ିବ ତାହା କରାଯିବ। ଆଉ ସେହି ନିର୍ଦ୍ଦେଶ ସେ ନିଜ ଦଳୀୟ ନେତା ଓ କର୍ମୀମାନଙ୍କୁ ଦେଇଛନ୍ତି, କିପରି ଭାବେ ଆଗେଇବ ଦଳ, ଆହୁରି ସଂଗଠିତ ହେବ, ଲୋକଙ୍କ ସେବା କରିପାରିବ, ଗୋଟାଏ ମନ ଗୋଟାଏ ପ୍ରାଣ ଦେଇ ଏ ସେବା କରିପାରିବ। ତାକୁ ନେଇ ଆପଣ ଦେଖୁଥିବେ ବିଶେଷ ଉତ୍ସାହ ଆଗ୍ରହ ସମସ୍ତଙ୍କ ଭିତରେ, କାରଣ ନବୀନ ପଟ୍ଟନାୟକଙ୍କ କ୍ରେଜ୍ ଆଜି ବି ରହିଛି ଆଉ ରହିଥିବ। ନବୀନ ପଟ୍ଟନାୟକ ଆଜି ଆସୁଛନ୍ତି ଶୁଣି ହଜାର ହଜାର ସଂଖ୍ୟାରେ ଲୋକ ଆସି ପହଞ୍ଚିଛନ୍ତି ଶଙ୍ଖ ଭବନଠାରେ।